ରବିବାର ରାତି ଥିଲା ଟି-20 ବିଶ୍ୱକପ୍ ଫାଇନାଲ ରାତି। ସମସ୍ତେ ଫାଇନାଲ ମ୍ୟାଚ୍ ଦେଖିବାରେ ମସଗୁଲ ଥିବାବେଳେ ଭଦ୍ରକ ସହରାଞ୍ଚଳ ଥାନା ଗୁଣ୍ଠୁଣିଆ ଗାଁରେ ଆସିଲା ଏକ ଅଭାବନୀୟ ଘଟଣା, ଯେଉଁଠି ଜଣେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଲେ 5 ଜଣ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଘରେ ବସି ଫାଇନାଲ ମ୍ୟାଚ୍ ଦେଖୁଥିଲେ, ଫୋନ୍ କରି ଡାକିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ। ଭଦ୍ରକରେ କ୍ରିକେଟରକୁ ନୃଶଂସ ଭାବେ କରାଯାଇଛି ହତ୍ୟା। ଚରମ୍ପା ଗୁଣ୍ଠୁଣିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଛନ୍ତି 5 ଯୁବକ। ରବିବାର ଭାରତ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲ ଚାଲିଥିବା ବେଳେ ଶ୍ରୀକୁମାର ସ୍ୱାମୀ ନିଜ ଘରେ ମ୍ୟାଚ୍ ଦେଖୁଥିଲେ। ତେବେ ରାତି 11ଟା ବେଳେ ସାଙ୍ଗ ଫୋନ୍ କରି ବାହାରକୁ ଡାକିଥିଲେ। ଘରୁ ବାହାରି ଆସୁଥିବା ବେଳେ ଗୁଣ୍ଠୁଣିଆ ଦଧିବାବନ ମନ୍ଦିର ସମ୍ମୁଖରେ 4 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଖଣ୍ଡା ଭୁଜାଲି ଧରି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶ୍ରୀକୁମାରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ହତ୍ୟା କଲା, ତାର ତଦନ୍ତ ଟାଉନ ପୋଲିସ ଆରମ୍ଭ କରିଛି। ସେପଟେ ସାହିର ଜେଲ୍ ଫେରନ୍ତା ଅପରାଧୀ ତଥା ବିଶ୍ୱନାଥ ଧଡ଼ା ପୂର୍ବରୁ ଏଟିଏମ୍ ଲୁଟ୍, ହତ୍ୟା ମାମଲା, ଉଦ୍ୟମ ପରି ଘଟଣାରେ ସମ୍ପୃକ୍ତ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ 3 ନମ୍ବର ୱାର୍ଡ଼ରେ କାଉନସିଲର ଖଗେଶ୍ୱର ବାରିକ। ଯାହା ମୁଁ ଏବେ ଶୁଣୁଛି ଯେ ୟା ଦେହରେ 4-5 ଜଣ ସାମିଲ ଅଛନ୍ତି। କେଉଁ କାରଣବଶତଃ ସେମାନଙ୍କୁ ସେ ପିଲାକୁ ମର୍ଡ଼ର କରିଛନ୍ତି, ତାହା ଏବେ ସସ୍ପେନ୍ସରେ ଅଛି, ଯାହାକି ଆମେ ଏପର୍ଯ୍ୟନ୍ତ କଳନା କି କଳ୍ପନା କରିପାରୁନାହୁଁ। ଏବଂ ଅତି ନିରୀହ ପିଲାଟାକୁ ଏଭଳି ଭାବରେ 11ଟାରୁ 11:30 ରାତି ଭିତରେ ନୃଶଂସ ଭାବରେ ହତ୍ୟା କରିବା, ଏହା ଏକ ନିନ୍ଦିତ କଥା। ଏହାକୁ ମୁଁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛି। ଏବଂ ସବୁଠାରୁ ବଡ଼ ଦୁଃଖର ପରିତାପର ବିଷୟ ହେଇଛି ଯେ ପ୍ରଥମ ଥର ପାଇଁ ଗୁଠୁଣିଆ ବଜାର, ଯେଉଁଟାକି ବରାଳ ପୋଖରୀ ଜଗନ୍ନାଥ ମନ୍ଦିର ସେଠି ଅଛନ୍ତି, ସେ ଜାଗାରେ ତାକୁ ନୃଶଂସ ଭାବରେ ମାନେ ହତ୍ୟା କରାଯାଇଛି। ଏଇଟା ଗୋଟେ ମଣିଷତ୍ୱର କର୍ତ୍ତବ୍ୟ ନୁହେଁ। ମୁଁ ଯାହା ଶୁଣିବାକୁ ପାଉଛି ଯେ, ମୁଁ ତ ଆଖିରେ ଦେଖିନାହିଁ, ଯାହା ଶୁଣିବାକୁ ପାଉଛି, ସେଠିକାର ଲୋକ ବହୁତ କିଛି ଥିଲେ, କିନ୍ତୁ ତାଙ୍କ ଭୟରେ, ଯେଉଁମାନେ ଆଣ୍ଟି ସୋସିଆଲରେ ସେମାନେ ସାମିଲ ଅଛନ୍ତି, ତାଙ୍କ ଭୟରେ ସେମାନେ ଯାହାକି ପ୍ରତିବାଦ କରିନାହାନ୍ତି। ପ୍ରତିବାଦ ନ କରିବାରୁ ତାଙ୍କ ମର୍ଡ଼ର କରି ପକାଇ ଦେଇ ସେମାନେ ପଳେଇ ଯାଇଛନ୍ତି।
Report, news express.